ସୁଭଦ୍ରା ଟଙ୍କା ହେଲା କାଳ। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ମହିଳାଙ୍କ ବେକ କାଟି ଟଙ୍କା ସୁନା ଲୁଟ୍ କଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ମହିଳାଙ୍କ ପରିବାର। ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମହିଳା ଜଣଙ୍କୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଚଟୁଆ ପାଟପୁର ରେଳ ଲାଇନ୍ ନିକଟରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପୋଲିସ ହାତରେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ମହିଳା ଜଣକ ଏକ ବ୍ୟାଙ୍କରୁ ସୁଭଦ୍ରା ଯୋଜନାର 5000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ତାଙ୍କ ବେକରୁ ମଙ୍ଗଳସୂତ୍ର, କାନଫୁଲ, ଚେନ୍ ଆଦି ଛିଣ୍ଡାଇ ଫେରାର ହୋଇଯାଇଥିବା ବେଳେ ଜଣକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସ ଜିମା ଦେଇଛନ୍ତି।
ବୋଉ ଘରେ ଥିଲା, ଆଉ କ'ଣ କରିବ, ଘରେ ଥିଲା।
କୋଉ ଜାଗାରେ ହଣା ହେଇଥିଲା?
ପାଟପୁର ଟ୍ରେନ୍ ଲାଇନ୍ ପାଖରେ।
ଟ୍ରେନ୍ ଲାଇନ୍ ହଣା ହେଇଥିଲା।
ହଁ, ସେ ଇଏ ହାତ ଆଉ ବେକ କାଟି ଦେଇଛନ୍ତି। ଇଏ ହାତ କହଣି କତିରୁ ପୁରା ହାଣି ଦେଇଛନ୍ତି।
କ'ଣ ଆକ୍ଚୁଆଲି ଥାଇପାରେ? କାରଣ କ'ଣ ଥାଇପାରେ?
କାନ କତିରୁ ହାଣି ଦେଇଛନ୍ତି। ବହୁତ ବୋଉ ଆଉ ମାନେ ଚେତା ନାହିଁ।
କାରଣ କ'ଣ ଥାଇପାରେ?
ଆଉ କ'ଣ ହବ ମୁଁ କେମିତି ଜାଣିଲି? କିଏ ଆମର ବିରୋଧୀ ନାହାନ୍ତି।
ଚୋର ପଇସା ନେଇଯାଇଛନ୍ତି, ତା ଚେନ୍ ନେଇଛନ୍ତି, ମଙ୍ଗଳସୂତ୍ର ନେଇଛନ୍ତି।
ଜାଣିଲ, ଗଲା ପଇସା ପତ୍ର ଚେନ୍ ଫେନ୍ ନେଇଯାଇଛନ୍ତି, କ'ଣ କରୁଛନ୍ତି। ମୁଁ ଆଉ ବହୁତ ଚେତା ନାହିଁ, ମୋ ହୋସ ଉଡ଼ିଗଲା। ପୁଅ ଆସିକି ତାକୁ ଥାନାବାଲା ଯାଇକି ଗୋଡ଼େଇକିରି ଆଣିକି ଆଇଛନ୍ତି।
ଆକ୍ଚୁଆଲି ଝିଅ ପଇସା ଉଠେଇକି ଆଣିକି ଆସୁଥିଲା, ତାକୁ ଟ୍ରେନ୍ ଲାଇନ୍ ପାଖରେ ସେ ପିଲା ହାଣିଛି। ଆଉ ହାଣିଛି, ତା ଚେନ୍ଟା ନେଇଯାଇଛି, ମଙ୍ଗଳସୂତ୍ର ନେଇଛି, କାନ ଫୁଲ ଗୋଟା ନେଇଯାଇଛି। ତା ମୁଣ୍ଡ ଏଇ ବେକ ପାଖରୁ ଏଇଠି ଚୋଟ ହେଇଛି, ବେକ ପାଖରେ କାଟି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ଏଇଠୁ। ଆଉ ସେ କିଏ ଆମେ ଜାଣିନୁ।
କିଏ ସେ ସବୁ?
ସେ ବ୍ରହ୍ମପୁର ପିଲା ବୋଲି କହୁଛନ୍ତି। ସେ ଗୋଟାଏ ତ ଧରା ହେଇଛି, ସେ ଲୋକାଲ ଲୋକ ଧରିଥିଲେ ସେଠି, ସେ 108 ହ୍ୟାଣ୍ଡ ଦେଇଛନ୍ତି। ଆଉ କେତେ ଜଣ ଥିଲେ ଆଉ ଆମେ କେମିତି ଜାଣିଛୁ କେତେ ଜଣ ଥିଲେ?
କେତେ ଜଣ ଥିଲେ କି ସେ?
ଆମେ କ'ଣ ସେଠି ଆଉ ଥିଲୁ ପାଖରେ?
ବ୍ରହ୍ମପୁର ସହିତ କ'ଣ କେସ୍ ଥିଲା?
କିଛି ଆମର କେସ୍ କ'ଣ? ଆମ ଘର କୁଜଙ୍ଗ, ବ୍ରହ୍ମପୁର କାହିଁ ଆମେ କେମିତି ଜାଣିବୁ? ଚାଷୀ ମନ୍ଦିଆ ଘର ଆମେ ବ୍ରହ୍ମପୁର କାହିଁ ଜାଣିବାକୁ ଯିବୁ?